Hello friends, welcome to my YouTube channel. ତ ରାତି 3ଟାରେ ଫୁଲ ତୋଳିକି ଆସିସାରିବା ପରେ ସକାଳ 8ଟାରେ ଆମେ ଶୋଇକି ଉଠିଥିଲୁ ଆଣ୍ଡ ଆସିଥିଲୁ ବାରିପଟକୁ ଫୁଲ ତୋଳିବା ପାଇଁ। ବର୍ତ୍ତମାନ ସେପଟେ ମନ୍ଦାର ଆଉ କନେରୀ ଫୁଲ ତୋଳୁଛି।
କଣ୍ଢେଇ ଚାଙ୍ଗଣ ଫୁଲ ପଡୁଛି ହାତୀରୁ ନହେଲେ।
ଫୁଲ ତୋଳିକି ଆସିସାରିବା ପରେ ଏଠି ଆମେ ସବୁ ଫୁଲକୁ ସାଇଜ୍ କରିକି ରଖିଦେଇଥିଲୁ। ତ ଟୋଟାଲ୍ ଆମର ଏତେ ସାରା ଫୁଲ।
ସେଇ ନିଜେ କହିଲା। ଏବେ ଆମେ ଚାଲିଲୁ ଆମ୍ବ ତୋରଣ ପାଇଁ।
ତମ ବ୍ଲଗରେ ଅଧିକ କଣ୍ଟେଣ୍ଟ ମୋର।
ସବୁଠୁ।
ଏବେ ଆମେ ଆସିଛୁ ଆମ୍ବ ତୋରଣୀ ପାଇଁ, ଆମ୍ବ ପତ୍ର ନେବା ପାଇଁ ଆମ ପୋଖରୀ ପାଖ। ତମେ ଦେଖିନଥିବ ଆମ ଗାଁରେ ଏମିତିଆ ପୋଖରୀ ଅଛି ବୋଲି।
ଦେଖି ଏଇଠି ପୋଖରୀ, ଏପଟେ ପୁଣି ସାରୁ ବିଲ।
ଆମେ ଚାଲିଲୁ ଆମ୍ବ ତୋରଣୀ ଧରିକି ଆମ ଘରକୁ।
ଆମ୍ବ ତୋରଣୀ କରିବା ପାଇଁ ଆମ୍ବ ପତ୍ର ନେଇକି ଗଲୁ, କିଛି ତ ଆସୁନାହିଁ।
ତୋରଣ ସାରିଲା ପରେ ତମଠୁ ଟ୍ରେଣ୍ଡ ଆମେ। ଏଇଟା ହେଉଛି ଟୋଟାଲ ଫାଇନାଲ ଲୁକ୍। କେବଳ ଏଥିରେ ଯାହା ବେଲୁନ ଜଏଣ୍ଟ ହବ। ଏଠି ଫୁଲମାଳ ବି ସବୁ ରେଡି।
ତ ଫୁଲ ତୋଳି ସାରିବା ପରେ ଆମେ ଆସି ଯାଇଥିଲୁ ଗାଧୋଇବା ପାଇଁ। ତ ଯେହେତୁ ଖୁଦୁରୁକୁଣୀ ବାଲୁଙ୍କା ଦିଆଯାଏ, ତ ଆମେ ଆସିଥିଲୁ ବାଲୁଙ୍କା ଦେବାକୁ। ତ ଏବେ ଆମେ ସମସ୍ତେ ରେଡ଼ି, ଆସି ଯାଇଥିଲୁ ପୂଜା କରିବା ପାଇଁ।
ଏ ଭାଉଜ, ପୂଜା କର, ପୂଜା କର।
ପଢୁଥାନ୍ତୁ। ଏତିକି ଅନ୍ କରୁନାହିଁ।
ତ ଏଠି ମୁଁ ମାଆକୁ କହିଥିଲି କି ମୋ ପାଇଁ ବ୍ରତ କରିଦେବା ପାଇଁ, ମାନେ କେମିତି ଲଗାନ୍ତି ସେଇଟା ତ ମୁଁ ଜାଣିନଥିଲି। ତ ମା' ମୋ ପାଇଁ କରିଦେଉଥିଲା ଆଣ୍ଡ ମୁଁ କହିଲି ମୋତେ ପିନ୍ଧେଇ ବି ଦେ। ଯେହେତୁ ସମସ୍ତଙ୍କୁ ଭୋକ ଲାଗୁଥିଲା, ତ ଆମେ ସମସ୍ତେ କଥା ହେଲୁ କି ଆଗ ଯାଇ ଖାଇଦେଇ ଆସିବୁ, ତାପରେ ଆସିଲେ ଏକାଥରେ ଭଲରେ ସବୁ ଡେକୋରେସନ୍ କରିବୁ।
ଆମର ଖାଇବାକୁ ବସି ପଡ଼ିଲୁ। ଏଠି ଆମର ଭାତ, ଡାଲି, ଖଟା ଆଉ ହେଉଛି ପାମ୍ପଡ଼, ନଳି, ଗୁପଚୁପ। ଏଠି ଆମର ଆଳୁ ପାଗ ଆଜି। ଖାଇକି କଥା ତାପରେ କଥା।
ଦେନ୍ ପୂଜା ସାରିକି ଶୋଇକି ଉଠି ସାରିବା ପରେ ଏଠି ଆସିକି ମୁଁ ଥିଲି ଆଣ୍ଡ ମମି ସେପଟେ ପୁରୀ ବେଲୁଥିଲେ।
ବଡ଼ଗୁଲା।
ପୂଜା ସାରିବା ପରେ ସେପଟକୁ ଯିବାର ବି ଥିଲା ଓଷାଠିକି, ବର୍ଷା ଡାକି ଦେଇକି ଗଲାଣି। ଏଠି ସିମେଇ ହେଇକି ଥୁଆ ହେଇଛି ଆଣ୍ଡ ଡାଲମା ଘରେ ଥୁଆ ହେଇଯାଇଛି, ସେଠି ଯେହେତୁ ମମି ଫାଷ୍ଟ ବନେଇ ଦେଇଥିଲେ। ତ ଏବେ ସମସ୍ତେ ଆମେ ରେଡ଼ି ଆସି ଯାଇଥିଲୁ ପୂଜା ଠିକି। ମଧୁନାନୀ ଆଉ ଝରଣୀ ମାନେ ସମସ୍ତେ ବହି ପଢ଼ୁଥିଲେ। ତ ଆମେ ଚାଲିଲୁ ଅନ୍ୟମାନଙ୍କର ପୂଜା ଦେଖିବା ପାଇଁ, ଅନ୍ୟମାନେ ସବୁ କେମିତି କ'ଣ କରିଛନ୍ତି। ଆମେ ସବୁ ବର୍ଷ ଯାଉ, ତ ଏ ବର୍ଷ ବି ଆମେ ବାହାରିଗଲୁ ଦେଖିବା ପାଇଁ।
ବୋଇତ ପାଶେ ଯାଇ ମିଳି ବୋହୂକୁ ଦେଖି ସାତ ଭାଇ ବୋଲନ୍ତି ଅଧର କପାଇ, ସଙ୍ଗତେ ତ ପୋଇ ନାହିଁ, ତୁମ୍ଭେ ଗୋ ଆସିଲ କି ପାଇଁ? ମଝିଆ ବୋହୂ
ଏବେ ଆମେ ଆସି ଯାଇଥିଲୁ ବୋଇତ ବନ୍ଦେଇବା ପାଇଁ। ଡ୍ୟାନ୍ସ କରିସାରିବା ପରେ ଆମେ ବର୍ତ୍ତମାନ ଆସିଯାଇଥିଲୁ ଝୁଣା ମାରିବା ପାଇଁ। ଯେହେତୁ ସମସ୍ତେ ଝୁଣା ମାରିଥିଲେ, ତ ଆମେମାନେ କେହି ଭିଡ଼ିଓ ସୁଟ୍ କରିପାରିନଥିଲୁ। ମୁଁ ଝୁଣା ମାରି ସାରିବା ପରେ ଆସିକି ଏଠି ଭିଡ଼ିଓ ସୁଟ୍ କରିଥିଲି। ତ ଆମର ସବୁ ପୂଜା ସରିଯାଇଥିଲା ଆଣ୍ଡ ଡ୍ୟାନ୍ସ ବି କରିସାରିଥିଲୁ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଟିକେ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଣ୍ଡ ଏଇ ଭିଡ଼ିଓଟା ମୋର ହୁଏତ ପୋଷ୍ଟ କଲାବେଳକୁ ଲେଟ୍ ହେଇପାରେ, ଯେହେତୁ ମୋର କାଲି ଏକ୍ଜାମ୍ ଅଛି ଆଣ୍ଡ ଏଇନା ମୋର ଏକ୍ଜାମ୍ ଚାଲିଛି ବି। ତ ଏଡ଼ିଟିଂ କରିବା ପାଇଁ ମୋତେ ଟାଇମ୍ ତ ହେବନି। ଦେଖାଯାଉ କ'ଣ ହେଉଛି।